ନାରଦଙ୍କ ଦ୍ୱାରା ଯେତେବେଳେ ମାତା ସତୀଙ୍କୁ ତାଙ୍କ ବାପା କରୁଥିବା ଏହି ମହାଯଜ୍ଞ ବିଷୟରେ ଜଣାପଡ଼ିଲା, ସେତେବେଳେ ଏହି ଯଜ୍ଞରେ ଯିବା ପାଇଁ ମାତା ସତୀଙ୍କର ବହୁତ ଆଗ୍ରହ ହେଲା ଏବଂ ସେ ଏହି କଥା ଭଗବାନ ଶିବଙ୍କୁ କହିଲେ। ମାତ୍ର ଭଗବାନ ଶିବ ତାଙ୍କୁ ଏହି ଯଜ୍ଞରେ ଯିବାକୁ ମନା କଲେ ଓ କହିଲେ କି ଦେବୀ ସତୀ, ଏହି ମହାଯଜ୍ଞରେ ଯିବା ପାଇଁ ଆମ ପାଖକୁ କୌଣସି ବି ନିମନ୍ତ୍ରଣ ପତ୍ର ଆସିନାହିଁ କି କୌଣସି ବି ସୂଚନା ମଧ୍ୟ ଆସିନାହିଁ, ସେଥିପାଇଁ ଆମର ସେଠାକୁ ଯିବା ଅନୁଚିତ ହେବ। ମାତ୍ର ଦେବୀ ସତୀ ଭଗବାନ ଶିବଙ୍କ କଥା ନ ମାନି ବାରମ୍ବାର ଜିଦ୍ଦି କରିବାରେ ଲାଗିଲେ। ଦେବୀ ସତୀଙ୍କର ଆଗ୍ରହ ଓ ଜିଦ୍ଦି ଦେଖି ବାଧ୍ୟ ହୋଇ ଭଗବାନ ଶିବଙ୍କୁ ତାଙ୍କ କଥା ମାନିବାକୁ ପଡ଼ିଲା ଓ ସେ ତାଙ୍କୁ ଯଜ୍ଞକୁ ଯିବାକୁ ଅନୁମତି ଦେଇଦେଲେ। ଦେବୀ ସତୀ ଯେତେବେଳେ ନିଜ ବାପା ରାଜା ଦକ୍ଷ ପ୍ରଜାପତିଙ୍କ ଯଜ୍ଞରେ ପହଞ୍ଚିଲେ, ସେଠାରେ ସେ ଦେଖିଲେ କି କେହି ଜଣେ ବି ଦେବାଦେବୀ।